ବିଦ୍ୟୁତ୍ ବିଭାଗର ଭାଙ୍ଗୁନି ନିଦ। ଗାଁକୁ ହୋଇନି ବିଦ୍ୟୁତ୍ ସଂଯୋଗ। ଅନ୍ଧାରୀ ଜୀବନ କାଟୁଛନ୍ତି ବାରିଗାଁବାସୀ। ଖୁଣ୍ଟ ପଡ଼ିଛି, ଆଶ୍ୱାସନା ବି ମିଳିଛି, ମାତ୍ର ଦୀର୍ଘ ଦିନ ପରେ ବି ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। କେବଳ ପ୍ରତିଶ୍ରୁତିରେ ସୀମିତ ରହିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାରିଗାଁକୁ ବିଦ୍ୟୁତ୍ ସେବା। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା ବିଦ୍ୟୁତ୍ ବିଭାଗ ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଫଳରେ ଅନ୍ଧାରୀ ଜୀବନ ଲୋକେ କାଟୁଛନ୍ତି।
ଲାଇନ୍ ଆଜ୍ଞା ଆମ ଗାଁରେ ନାହିଁ, ବିଲକୁଲ ଆମ ଲାଇନ୍ ନାହିଁ। ଆଉ ଖୁଣ୍ଟ ଆସିଥିଲା, ସେଗୁଡ଼ାକୁ ସବୁ ହେରଫେର କରିଦେଲେ। ତାପରେ ଆମ ଛୁଆ ପିଲା ଗୁଡ଼ାକ ପାଠ ପଢ଼ିବା ବହୁତ ଅସୁବିଧା ହେଉଛନ୍ତି।
ସେ ଲାଇନ୍ ପାଇଁ ବହୁତ ଆଜ୍ଞା ଅସୁବିଧାରେ ଆମେ ରହିଛୁ। ତାପରେ ଯେଉଁ ଲକଡାଉନ୍ ବି ହେଲା, ତାପରେ ଛୁଆ ବି ନା ଠିକ୍ସେ ପାଠ ବି ପଢ଼ି ପାରୁନାହାନ୍ତି। ଆମର ହାତୀ ଆସୁଛନ୍ତି କେତେବେଳେ, ଏ ଜଙ୍ଗଲ ଏରିଆଟା ଆପଣ ବି ଜାଣିଥିବେ। ସେଇ ସକାଶେ ମୁଁ କହିବାର ଅନୁସାରେ କିନ୍ତୁ ଲାଇନ୍ଟା ଦେଲେ ଆମକୁ କିଛିଟା ହେଲେ ବି ଉପକୃତ ହୁଅନ୍ତା।
ହରିଚନ୍ଦନପୁର ଠାରୁ 40 କିଲୋମିଟର ଦୂରରେ ରହିଛି ବାରିଗାଁ। ପାହାଡ଼ ପର୍ବତ ଘେରା ଏହି ଗାଁରେ 25ରୁ ଅଧିକ ଆଦିବାସୀ ପରିବାର ରୁହନ୍ତି। ମାତ୍ର ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ରାତ୍ରି ସମୟରେ ବନ୍ୟଜନ୍ତୁଙ୍କ ବିପଦ ରହୁଛି। ସେପଟେ ବିଜୁଳି ଆଲୋକ ବିନା ଛାତ୍ରଛାତ୍ରୀମାନେ ଠିକ୍ ଭାବେ ପାଠ ପଢ଼ିପାରୁନଥିବା ପ୍ରକାଶ କରିଛନ୍ତି।
ଜଙ୍ଗଲ ମଝିରେ ଘର କରୁଛୁ, ଏଠି ଆଜ୍ଞା କରେଣ୍ଟ ସୁବିଧା ନାହିଁ। ଆଉ ସେ ପୋଲ୍ ଆଣିକି 3-4 ବର୍ଷ ହେଲାନି ପକେଇଛନ୍ତି। ସେମାନେ ସରପଞ୍ଚ, BDO, ସେଇ କଲେକ୍ଟରକୁ କହି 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 ଥକିଗଲୁନି, ସେ କିଛି କରୁନାହାନ୍ତି।
ଖାଲି ଏତିକି ନୁହେଁ, ପାନୀୟ ଜଳ ଭଳି ଅନେକ ସମସ୍ୟା ଏହି ଆଦିବାସୀ ବହୁଳ ଗାଁରେ ରହିଛି। ସମାଧାନ ପାଇଁ ପ୍ରଶାସନ ନିକଟରେ ଲୋକେ ଗୁହାରି କରୁଥିଲେ ମଧ୍ୟ ଫଳ ଶୂନ୍ୟ।
ବାରିଗାଁର ବିଦ୍ୟୁତ ସମସ୍ୟା ନେଇ ଆମେ ଘଟଗାଁର SDOଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ SDO କାର୍ଯ୍ୟାଳୟର ଅନୁପସ୍ଥିତ ଯୋଗୁଁ ତାଙ୍କ ସହିତ କୌଣସି ପ୍ରତିକ୍ରିୟା ତାଙ୍କର ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ବାରିଗାଁର ବିଦ୍ୟୁତ ସମସ୍ୟା ସମାଧାନ ହେଉଛି ଆଉ ସେ ଲୋକମାନଙ୍କୁ ତାଙ୍କର ସୁବିଧା ମିଳିପାରୁଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଶେଷାନନ୍ଦ ବଳ, ନନ୍ଦିଘୋଷ ଟିଭି।